ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ବର ସରକାରୀ ଆଇଟିଆଇ କଲେଜରେ ଅଗ୍ନିକାଣ୍ଡ। କଲେଜର ତଳ ମହଲାରେ ଥିବା ଇଲେକ୍ଟ୍ରିକାଲ ବିଭାଗରେ ଅଗ୍ନିକାଣ୍ଡ ଘଟିଛି। ବିଭାଗର କଣ୍ଟ୍ରୋଲ ବକ୍ସରେ ଜଳିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। କଲେଜରେ ଉପସ୍ଥିତ ଥିବା ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ବର ସରକାରୀ ଆଇଟିଆଇରେ 48ଟି ସିସିଟିଭି କ୍ୟାମେରା ଲାଗିଛି। ସେହି କ୍ୟାମେରାର ଲୋଡ୍ ଅଧିକ ହେତୁ କଣ୍ଟ୍ରୋଲ ବକ୍ସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଗ୍ନିକାଣ୍ଡ ବେଳକୁ କଲେଜର ଉପର ମହଲାରେ ଓବାର୍ଲଡ଼ ୟୁଥ ସ୍କିଲ ଡ଼େ ପାଳନ କରାଯାଉଥିଲା। ତେଣୁ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ଯାହା ସୂଚନା ଆସୁଛି, ଏକ ବଡ଼ ଧରଣର ଦୁର୍ଘଟଣାରୁ ଛାତ୍ରଛାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ସରକାରୀ ଆଇଟିଆଇ କଲେଜରେ ଅଗ୍ନିକାଣ୍ଡ ଘଟିଛି। କେତେବେଳେ ଘଟିଛି ଏବଂ କାହିଁକି ଘଟିଛି, ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ମଧୁ, ଯେତେବେଳେ ଆଜି ଦିନ 10ଟା ବେଳେ ସେଠି ବିଶ୍ୱ ଓବାର୍ଲଡ଼ ୟୁଥ ସ୍କିଲ ଡ଼େ ପାଳନ କରାହଉଥିଲା। ସେଠାରେ ସମସ୍ତ ପ୍ରକାର ସବୁ ଅଫିସର ମାନେ ଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ସେଠି ଉପସ୍ଥିତ ଥାଇ ଇଏ ସଭା ଚାଲିଥାଏ। 100ରୁ 200 ପିଲା ସେ ହଲରେ ମଧ୍ୟ ଥାଆନ୍ତି। ହଠାତ୍ ତଳମହଲାରୁ ଧୂଆଁ ବାହାରିଲା। ଗୋଟେ ପିଲା ଯିଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଗୋଟେ ପିଲାଟା ଯାଇ ଦେଖିଲା ଯେ ସେ ଘରୁ ଧୂଆଁ ବାହାରୁଛି। ସେ ଶୀଘ୍ର ଯାଇ ଦେଖିଲା ଯେ ତା ଭିତରେ ଦେଖିବାକୁ ନିଆଁ ଜଳୁଛି ଗୋଟେ ବକ୍ସ ଭିତରେ। ସାଙ୍ଗେ ସାଙ୍ଗେ ଯାଇ ସେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲା। କର୍ତ୍ତୃପକ୍ଷଙ୍କୁ ଖବର ଦେଲା ପରେ ସମସ୍ତେ ସେମାନଙ୍କର କର୍ତ୍ତୃପକ୍ଷ ସମସ୍ତେ ଆସିଥିଲେ ଏବଂ ଖୁବ ଶୀଘ୍ର ସେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଯାହା ହଉ 15-20 ମିନିଟ ଭିତରେ ସେ ନିଆଁକୁ ସେମାନେ ଆୟତ୍ତ କରିପାରିଥିଲେ। ନହେଲେ ଗୋଟେ ବିରାଟ ଧରଣର ଦୁର୍ଘଟଣା ଘଟିଥାନ୍ତା ଏବଂ ଉପର ମହଲାରେ ସବୁ 150ରୁ 200 ପିଲା ଯେ ସେ ହଲରେ ବସିଥିଲେ, ସେମାନଙ୍କର ଅବସ୍ଥା ଯେ କଣ ହେଇଥାନ୍ତା ତା କହିହେବ ନାହିଁ। ଯାହା ହଉ ପରବର୍ତ୍ତୀ ପର୍ଯ୍ୟାୟରେ
ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଗଲାଣି ବ୍ରହ୍ମ, ଏବଂ କଣ କ୍ଷତି ସବୁ ହୋଇଛି?
ଦେଖନ୍ତୁ, କ୍ଷତି ମାନେ ମୁଖ୍ୟତଃ ସେଠି ଯୋଉ ଲାଗିଛି 48ଟା ସିସିଟିଭି କ୍ୟାମେରା ଲାଗିଛି। ସେଇ କ୍ୟାମେରାର ମେନ୍ ବକ୍ସଟା ଯୋଉଠି ଥିଲା ସବୁ ଜଏଣ୍ଟ ହେଇଥିଲା, ସେଇଟା ହିଁ ଯେହେତୁ ଲୋଡ ସମ୍ଭାଳି ପାରୁନି, ନୂଆ ନୂଆ କରି ଲାଗିଛି ଏଇ କିଛି ଦିନ ହେଲା। ସେ ଲୋଡ ଯେହେତୁ ଅଧିକ ପଡିଛି ସେଇଟା ଜଳି ଯାଇଛି ପୁରା ଏବଂ ସେ ଭିତରେ ପୁରା କଳା ପଡିଯାଇଛି ଏବଂ ଧୂଆଁରେ ଭର୍ତ୍ତି ହେଇଥିଲା। ଏବେ ଘଟଣା ଆୟତ୍ତ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ଆସି ଘଟଣା ସମସ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଫେରିଛି ଏବଂ ସେ କହୁଛି ବର୍ତ୍ତମାନ କିଛି ରିସ୍କ ନାହିଁ, କିନ୍ତୁ ବର୍ତ୍ତମାନ ସେଟାକୁ ଠିକ କରା ନଗଲେ ନଯିବା ପର୍ଯ୍ୟନ୍ତ ସିସିଟିଭି କ୍ୟାମେରାକୁ ଚଲେଇବା ପାଇଁ ମନା କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମରଥ ଥିଲା ଆମ ପ୍ରତିନିଧି ଯିଏ ସୂଚନା ଦେଉଥିଲେ। ବାଲେଶ୍ବର ସରକାରୀ ଆଇଟିଆଇ କଲେଜରେ ଅଗ୍ନିକାଣ୍ଡ ଘଟିଛି। କଲେଜର ତଳ ମହଲାରେ ଥିବା ଇଲେକ୍ଟ୍ରିକାଲ ବିଭାଗରେ ଅଗ୍ନିକାଣ୍ଡ ଘଟିଛି। ତେବେ କିଛି କ୍ଷତି ହୋଇନାହିଁ ଏହି ଘଟଣାରେ। ତେବେ ବଡ଼ ଧରଣର ଅଘଟଣରୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ବର୍ତ୍ତି ଯାଇଛନ୍ତି, କାରଣ ଉପର ମହଲାରେ ଓବାର୍ଲଡ଼ ୟୁଥ ସ୍କିଲ ଡ଼େ ପାଳନ କରାଯାଉଥିଲା।